ନୂଆ ନାଗରିକତା ସଂଶୋଧନ ଆଇନର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳୁଛି। ଏପରିକି ଏହାର ପ୍ରଭାବରେ ବେଆଇନ ଅନୁପ୍ରବେଶକାରୀମାନେ ଏବେ ବାଂଲାଦେଶ ପଳାଇବାକୁ ଆରମ୍ଭ କଲେଣି, ଯେଉଁମାନଙ୍କ ମଧ୍ୟରୁ କିଛି ଲୋକ ସେଠାରେ ଗିରଫ ବି ହୋଇସାରିଛନ୍ତି। ଭାରତର ନୂଆ ଆଇନ ସିଏଏକୁ ବାଂଲାଦେଶ ସମର୍ଥନ କରିବା ସହ ଏହା ଭାରତର ଆଭ୍ୟନ୍ତରୀଣ ବ୍ୟାପାର ବୋଲି ପୂର୍ବରୁ କହିସାରିଛି। କିନ୍ତୁ ଖବର ମିଳିଛି ଯେ ଭାରତରୁ ଲଗାତାର ଭାବେ ଅନୁପ୍ରବେଶକାରୀମାନେ ବାଂଲାଦେଶକୁ ପଳାଉଛନ୍ତି। ଏହି ମାମଲାରେ ବାଂଲାଦେଶର ବର୍ଡର ଗାର୍ଡ ଡିଜି ମେଜର ଜେନେରାଲ ସଫିନୁଲ ଇସଲାମଙ୍କ କହିବା କଥା ହେଲା, ଲୋକମାନେ ସମ୍ପର୍କୀୟଙ୍କୁ ଭେଟିବା ଇତ୍ୟାଦି ବିଭିନ୍ନ କାରଣରୁ ସୀମାପାର ହେଉଛନ୍ତି। ଅନେକ ବାଂଲାଦେଶୀ ନାଗରିକ ଭାରତରୁ ମନକୁ ମନ ଫେରି ଆସୁଛନ୍ତି। ପାଖାପାଖି 300 ଲୋକଙ୍କୁ ବିନା ପ୍ରମାଣପତ୍ରରେ ସୀମାପାର ଅଭିଯୋଗରେ ଗିରଫ କରାଯାଇଛି। ଏହି ପ୍ରସଙ୍ଗରେ ବାଂଲାଦେଶ ବୈଦେଶିକ ମନ୍ତ୍ରୀ ଅବଦୁଲ ମୋମେନ ମଧ୍ୟ ଭାରତକୁ ସମର୍ଥନ କରୁଥିବା କଥା କହିଛନ୍ତି। ସେ କହିଛନ୍ତି ଯେ ଭାରତ ହେଉଛି ଆମର ସବୁଠାରୁ ବଡ଼ ବନ୍ଧୁ ରାଷ୍ଟ୍ର, ତେଣୁ ବାଂଲାଦେଶ ପାଇଁ ସମସ୍ୟା ସୃଷ୍ଟି କଲା ଭଳି କୌଣସି ପଦକ୍ଷେପ ଭାରତ ନେବ ନାହିଁ ବୋଲି ଆମେ ଆଶା କରୁଛୁ। ନୂଆ ନାଗରିକତା ଆଇନ ପରଠାରୁ ଅନୁପ୍ରବେଶକାରୀଙ୍କୁ ରୋକିବାକୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସୀମାରେ ପାଟ୍ରୋଲିଂ ବଢ଼ାଇ ଦିଆଯାଇଛି। ଉଭୟ ଭାରତ ଓ ବାଂଲାଦେଶ ନିଜ ନିଜ ପଟୁ ସତର୍କତା ଅବଲମ୍ବନ କରୁଛନ୍ତି। ଏହାଫଳରେ ବାଂଲାଦେଶ ନିଜ ସୀମାରୁ ଭାରତ ପଟୁ ଫେରିଆସିଥିବା 300ରୁ ଅଧିକ ନାଗରିକଙ୍କୁ ଗିରଫ କରିଛି। ବିନା ଡକ୍ୟୁମେଣ୍ଟରେ ଭାରତରେ ଅନୁପ୍ରବେଶ କରି ପୁଣି ଫେରିଆସିଥିବା ଅଭିଯୋଗରେ ଏହି ସ୍ୱଦେଶୀ ନାଗରିକଙ୍କୁ ଗିରଫ କରିଛି ବାଂଲାଦେଶ। ତେବେ ଏହି ଅନୁପ୍ରବେଶକାରୀଙ୍କ କହିବା କଥା ହେଲା, ସେମାନେ ରୋଜଗାର ସନ୍ଧାନରେ ଭାରତକୁ ପଳାଇଥିଲେ, କିନ୍ତୁ ଭାରତରେ ଏବେ ନୂଆ ଆଇନ କଡ଼ାକଡ଼ି ହେବା ପରେ ସେମାନେ ନିଜ ଦେଶକୁ ଫେରି ଆସିବାକୁ ବାଧ୍ୟ ହେଉଛନ୍ତି। Bureau report, DTV Odia.